ଆମେ କି 40% ଭୋଟର ହେଉଛନ୍ତି ଆଦିବାସୀ ନୂଆପଡ଼ାରେ। ନୂଆପଡ଼ାରେ ବର୍ତ୍ତମାନ 24 ବର୍ଷର ସ୍ଥିର ସରକାର ଥିବା ସତ୍ତ୍ୱେ, 24 ବର୍ଷର ସ୍ଥିର ସରକାର ଥିଲା, ବର୍ତ୍ତମାନ ଦେଢ଼ ବର୍ଷର ସତ୍ତା ଯେଉଁ କଥା କୁହା ସରକାର ଆସିଲା ପରେ ମଧ୍ୟ ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସି ଗଠନ କରାଯାଇ ପାରିନାହିଁ। ମାନେ ଏମାନଙ୍କର ଯେଉଁ କୁହାଯାଏ ଓଡ଼ିଆ ପୁଅ, ଜଣେ ଓଡ଼ିଆ ଆଦିବାସୀ ପୁଅଙ୍କ ହାତରେ ଶାସନ, କିନ୍ତୁ ଆଦିବାସୀମାନଙ୍କ ପ୍ରତି କାମ କରିବାର ମନୋଭାବ ଆଉ କାମ ଘର ଶୂନ ଆଜ୍ଞା। ସେଥିପାଇଁ ତ ଖାଲି ଏମିତି ଜିଏସଟି, ଯେଉଁ କେନ୍ଦୁପତ୍ର ତୋଳାଳିମାନଙ୍କର ଜିଏସଟିକୁ ସେମାନେ 18% ଥିଲା, ତାକୁ କମେଇ ଦେଇକି 5% କରିଦେଲେ। ସେଥିରେ ଯେଉଁ ଚିତ୍କାର କରୁଛନ୍ତି, ସମ୍ପୂର୍ଣ୍ଣ ଦେୟମୁକ୍ତ କରିପାରିଲେ ନାହିଁ। ତାଙ୍କର ସେତିକି କଲିଜା ନାହିଁ ଏ ସତ୍ତାଧାରୀ ଦଳର କେନ୍ଦୁପତ୍ର ତୋଳାଳିମାନଙ୍କର ଜିଏସଟିକୁ ସମ୍ପୂର୍ଣ୍ଣ ଜିଏସଟି ମୁକ୍ତ କରିଦେବା ପାଇଁ କରିପାରିଲେ ନାହିଁ, ସେ ସତ୍ସାହସ ନାହିଁ। ତେଣୁ ଆପଣ ଏମିତି ଅନେକ ଉଦାହରଣ ରହିଛି ଆଦିବାସୀ ବିରୋଧୀର। ଆଦିବାସୀ ଆପଣ ଦେଖିଥିବେ, ଦେଢ଼ ବର୍ଷ ଭିତରେ ଆଦିବାସୀମାନଙ୍କ ଉପରେ କୋଉଭଳି ଭାବରେ ଅତ୍ୟାଚାର କରାଯାଇଛି। ମହିଳାମାନଙ୍କୁ ଆପଣ ଦେଖିଥିବେ, ତାଙ୍କ ମୁହଁରେ ବିଷ୍ଠା ଲଗେଇକି କୋଉ ଭଳିଆ ଭାବରେ ତାଙ୍କୁ ଉଲଗ୍ନ କରିକିରି ମାନେ ରାସ୍ତାରେ ବୁଲା ଯାଇଛି, ମାନେ ସେକେଣ୍ଡ ମଣିପୁର କରି ଦିଆଯାଇଛି। ତେଣୁ ଆଦିବାସୀ ବିରୋଧୀ ମନୋଭାବ ରଖୁଥିବା ମାନେ ସରକାର, ଯେଉଁ ବର୍ତ୍ତମାନର ସରକାର, ଦେଢ଼ ବର୍ଷର ସରକାର, କଥା କୁହା ସରକାର, ନୂଆପଡ଼ାରେ କୋଉ କାର୍ଯ୍ୟକାରିତା ଉପରେ ଜିତିଯିବ ଆଜ୍ଞା? ତେଣୁ ନିଶ୍ଚିତ ଭାବରେ ନୂଆପଡ଼ା ଇଲେକ୍ସନରେ ଆପଣ ଏତିକି ତ ଆମେ କହିପାରିବୁ କି ବହୁ ଆଗରେ ଆମେ ଅଛୁ, ବହୁ ଆଗରେ।
ଯଦି ଦେଖିବା ବିଜେପି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ନୂଆପଡ଼ାବାସୀ କଣ ଏଥିରେ ଆକୃଷ୍ଟ ହେବେନି?
ଘୋଷଣା କରିବା, ଘୋଷଣା ତ ହୁଏ, ତା ଭିତରୁ ଆପଣ ଯେଉଁ କହିବେ ଏତିକି ବଜେଟର ଘୋଷଣା ହୁଏ, ଶୁଣିବାକୁ ଆଜ୍ଞା ଭଲ ଲାଗେ। ତା ଭିତରୁ କେତେ ଖାଇବେ ନେତା ମନ୍ତ୍ରୀ, କିଏ କେତେ ଖାଇବେ, ସେଟା ତ ପୁଣି ଅଛି ନା। ସେଟା ଲୋକଙ୍କ ଶୁଣିବା ପାଇଁ କରାଗଲା। ବର୍ତ୍ତମାନର ସରକାର କଥା କୁହା ସରକାର, କଥା କଥାରେ ସଫଳତା ଗଣା ଚାଲିଛି। କାର୍ଯ୍ୟଘର ଆଜ୍ଞା ଶୁଣ, ବାର ବାର କହିବି, ସଫଳତା ଗଣା ଚାଲିଛି। ଆମେ ମନା କରୁନୁ ସଫଳତା ଗଣା ଯାଉନି, ସଫଳତା ଗଣା ଚାଲୁଛି, କିନ୍ତୁ କଥାରେ କଥାରେ ଚାଲିଛି, କଥାରେ କଥାରେ କାର୍ଯ୍ୟ ହେଉଛି। କିନ୍ତୁ କାର୍ଯ୍ୟଘର ଆପଣମାନେ ଆମଠୁ ବେଶ ଭଲ ଭାବେ ଜାଣନ୍ତି, ଆପଣ ପ୍ରତି ମୁହୂର୍ତ୍ତ ଫିଲ୍ଡରେ ରୁହନ୍ତି, କାର୍ଯ୍ୟଘର ଆକ୍ଚୁଆଲି କେତେ ମାତ୍ରାରେ କାର୍ଯ୍ୟଘର ବିଗ୍ ଜିରୋ। ତେଣୁ ଆପଣ ପ୍ରକଳ୍ପ ଏତେ ଘୋଷଣା କଲେ ସବୁ ବାବଦରେ, ସେ ଆସିବା ଦିନଠୁ ଦେଢ଼ ବର୍ଷ ଭିତରେ ବିଭିନ୍ନ ବଜେଟ୍ ଘୋଷଣା ହେଉଛି, ଏଇ ବାବଦରେ ଏତେ, ଏଇ ବାବଦରେ ଏତେ, ସେ ଫିଗରକୁ ଯାଆନ୍ତୁ ନାହିଁ। ମୁଁ ବାର ବାର କହିବି, ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ସେ ବଜେଟ୍ର ଫିଗରକୁ ଯାଆନ୍ତୁ ନାହିଁ, ତାହା ଶୁଣିବାକୁ ସୁନ୍ଦର, ପ୍ରକୃତରେ ସେଥିରୁ ନେତା ମନ୍ତ୍ରୀଙ୍କ ଭାଗ କେତେ, କେତେ ବୁଲେଇବା ଚକ୍କରରେ ଅଛନ୍ତି, କେତେ ଚଳୁ କରିବା ଚକ୍କରରେ ଅଛନ୍ତି, ତାହା ପ୍ରଧାନ ଲକ୍ଷ୍ୟ। ସାଧାରଣ ଲୋକଙ୍କ ସ୍ୱାର୍ଥରେ ହେଇନି ବଜେଟ୍ ଘୋଷଣା। ସାଧାରଣ ଲୋକଙ୍କୁ କେବଳ ଶୁଣିବା ପାଇଁ ବଜେଟ୍ ଘୋଷଣା ହେଇଛି, କାମ ପାଇଁ ନୁହେଁ ଆଜ୍ଞା।
ଅନ୍ୟପଟେ ବିଜେଡିର ଅଭିଯୋଗ, କଂଗ୍ରେସ ନିଜେ ପ୍ରାର୍ଥୀ ପାଇଲାନି, ସେଥିପାଇଁ ସ୍ୱାଧୀନ ପ୍ରାର୍ଥୀଙ୍କୁ ଆଗ ନାମ ଘୋଷଣା କରିଦେଲା।
ସ୍ୱାଧୀନ ପ୍ରାର୍ଥୀଙ୍କୁ ନାମ ଘୋଷଣା କଲା ନୁହେଁ, କଂଗ୍ରେସର କର୍ମୀ ସେ ଜଣେ ବହୁତ ଆଗଧାଡ଼ିର କର୍ମୀ, ବହୁତ ସଚୋଟ କର୍ମୀ। ସିଏ କୌଣସି ବ୍ୟକ୍ତିଗତ କାରଣ ହିସାବରୁ ସେ ନିର୍ବାଚନ ଲଢ଼ିଥିଲେ ସ୍ୱାଧୀନ ଭାବେ। ସ୍ୱାଧୀନ ଭାବେ ଲଢ଼ିବା ଟା ଯେ ସିଏ କଂଗ୍ରେସର କର୍ମୀ ନୁହେଁ, ଆପଣ ମନା କରିପାରିବେ ନାହିଁ। ସ୍ୱାଧୀନ ସିଏ କଂଗ୍ରେସର କର୍ମୀ ଥିଲେ, ବର୍ତ୍ତମାନ ଅଛନ୍ତି, ଆଗକୁ ମଧ୍ୟ ରହିବେ, କିନ୍ତୁ ସେ କୌଣସି ବ୍ୟକ୍ତିଗତ କାରଣରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। ବର୍ତ୍ତମାନ ସେ ମନ କଲେ କି ମୁଁ କଂଗ୍ରେସରୁ ଲଢ଼ିବି। ତେଣୁ କଂଗ୍ରେସକୁ କାହିଁ ପ୍ରାର୍ଥୀ ମିଳିବନି ଆଜ୍ଞା? ତମେ ହେଲ ଭୋଟ ଚୋର, ଇଭିଏମ୍ ଚୋର, ଇଭିଏମ୍ରୁ ତ ଚୋରି କରୁଥିଲ, ତାପରେ ଭୋଟ ଚୋରି କଲ, ତାପରେ ବର୍ତ୍ତମାନ ପ୍ରାର୍ଥୀ ଚୋରି କରୁଛ। ଯୋଉ କୁହାଯାଏ ଆପଣଙ୍କର, ଆପଣ ବିଜେଡିରେ ଭୋଟ ଦବା ଯାହା, ବିଜେପିକୁ ଭୋଟ ଦବା ସେଇଆ। ଯୋଉ ଦଳ, ଯୋଉ ସରକାର, ଯୋଉ ପୂର୍ବ ସରକାର, ଯୋଉ ସରକାର ଥିଲା, ଯିଏ ନବୀନ ନିବାସ ଭିତରେ ଯୋଉଠି ଜଣେ ଅଣଓଡ଼ିଆଙ୍କ ପାଖରେ ମୁଣ୍ଡ ନୁଆଇଁ ଦେଇଛନ୍ତି, ଯୋଉ ଦଳ, ଯୋଉ ନେତା ମନ୍ତ୍ରୀମାନେ, ଯୋଉ ପୂର୍ବ ସରକାରର, ସେମାନଙ୍କଠୁ ଆପଣ କ'ଣ ଆଶା କରିବେ? ଏ ଦଳ ଧୀରେ ଧୀରେ, ଯୋଉ ପୂର୍ବ ସରକାର ବିଜେଡି ଦଳ ବର୍ତ୍ତମାନ ଧୀରେ ଧୀରେ ପ୍ରତି ଜାଗାରେ ଓଡ଼ିଶାର ମୁଖିଆ ଶୂନ୍ୟ ହେଉଛି। ଆଉ କିଛି ଦିନ ପରେ ଆପଣ ଦେଖିବେ, ନେତା ମନ୍ତ୍ରୀଙ୍କର ଏତେ ଆକ୍ରୋଶ ରହିଛି ଯେ ସେମାନେ ଦଳ ଛାଡ଼ିବେ, ନହେଲେ ଦଳରୁ ଏଇଭଳି ଭାବରେ ପ୍ରାର୍ଥୀ ହେଇ କୁଆଡ଼େ ଚାଲିଯିବେ। ଆଉ ଶେଷରେ ପୂର୍ବ ସରକାରର ଦଳ ମାନେ ଯୋଉ କୁହାଯାଏ ର ଅସ୍ତିତ୍ୱ ହିଁ ରହିବ ନାହିଁ। ବର୍ତ୍ତମାନ ମୁଖିଆ ଶୂନ୍ୟ ହେଉଛନ୍ତି, ନେତା ମନ୍ତ୍ରୀ ଶୂନ୍ୟ ହେଇଯିବେ, ତାପରେ ଦେଖିବେ ଦଳ ହିଁ ରହିବ ନାହିଁ।
କିନ୍ତୁ ନୂଆପଡ଼ାରେ ତ ଭିନ୍ନ ସ୍ଥିତି ଦେଖିବାକୁ ମିଳୁଛି। ବିଜେଡିରେ ବାରମ୍ବାର ମିଶ୍ରଣ ପୂର୍ବକ ପୁଣି କଂଗ୍ରେସ କର୍ମୀ ଯୋଗ ଦେଉଛନ୍ତି।
ମିଶ୍ରଣ ପର୍ବ ନିର୍ବାଚନ ପୂର୍ବରୁ ଯେଉଁ ବି ନିର୍ବାଚନ ହଉ, ଦଳ ଅଦଳ ବଦଳ କରିବା, ଦଳରେ ଯୋଗ ଦେବା ଗୋଟେ ପାର୍ଟ ଅଫ୍ the election. ଏଇଟାରେ ଫାଇନାଲ ରେଜଲ୍ଟ ଉପରେ କୌଣସି ପ୍ରଭାବ ପଡ଼େ ନାହିଁ। ଏଇଟା ପାର୍ଟ ଅଫ୍ the election. ତେଣୁ ଯୋଗ ଦେବେ, ଦଳ ଅଦଳ ବଦଳ କରିବେ, ଏଥିରେ କୌଣସି ଫରକ ପଡ଼ିବ ନାହିଁ କି କଂଗ୍ରେସ ପ୍ରାର୍ଥୀଙ୍କ ଉପରେ କୌଣସି ଫରକ ପଡ଼ିବ ନାହିଁ। ଆଉ କଂଗ୍ରେସ ପ୍ରାର୍ଥୀ ବହୁ ମାତ୍ରା ବିପୁଳ ଭୋଟରେ ବିଜୟ ଲାଭ କରିବେ, ମୁଁ ଆପଣଙ୍କୁ କହୁଛି।